ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ। ଥରେ ଭାବନ୍ତୁ, ଦୁନିଆ ଆସିକି କେଉଁ ଜାଗାରେ ପହଞ୍ଚିଲେଣି। ବେଳେବେଳେ ଆଉ କିଆ ସାର୍ ସେଟା বলিব আমি ওকে আমি বলছি, ସେ କହୁଛି କୁକୁର ବିଲେଇ ମୁଁ ତ ଯିବି ନାହିଁ। ଆଜି ଜୀବନରେ ଆପଣମାନେ କିଏ କେଉଁ ଜାଗାରେ ପହଞ୍ଚିଗଲେଣି। ବେଳେବେଳେ ଅନ୍ୟମନସ୍କ ହେଲେ ଆପଣଙ୍କର ପିଲାଦିନ କଥା ମନେ ପଡ଼େ, ଯେଉଁ ପିଲାଦିନକୁ ଆଜି କୋଟିଏ ଟଙ୍କା ଦେଲେ ବି ଆପଣଙ୍କୁ କିଏ ଫେରେଇ ପାରିବ ନାହିଁ। ମନେ ପକାନ୍ତୁ ପିଲାଦିନ, ସକାଳିଆ ସ୍କୁଲ। ମୁଁ ମୋ କଥା କହୁଛି, ହଁ, ସକାଳ 6ଟା ବେଳୁ ଯାଇଥିବା, ଘରକୁ 11ଟା ବେଳକୁ ଆସିବା, ବସ୍ତାନି ଫିଙ୍ଗି ଦେଇକି, ସାର୍ଟ ଫିଙ୍ଗି ଦେଇକି ଯାଇକି ପୋଖରୀ ଆଡ଼ରେ ଠିଆ ହେଇକି ପ୍ୟାଣ୍ଟର ଗୋଟେ ହୁକ ଫିଟେଇକି ଏମିତି ହଲିଯିବା, ପ୍ୟାଣ୍ଟ ଠିଆ ହେଇଥିବ, ଆମେ ପାଣିକି ଡେଇଁବା ପୁରା ନଙ୍ଗଳା। ମନେ ଅଛି ତ? ଇଏ ଗୋଟେ ଝାଡ଼ା, ଗାଁରେ ଯିଏ ଝାଡ଼ା ଯାଇଛି ପୁରୁଣା ସେ ଜାଣିଥିବ ଶଳା କି ଶାନ୍ତି, ତଳେ ଦୁବ ଘାସ ଉପରେ ପବନ, ସେ ଯେଉଁ ଶାନ୍ତି ଯିଏ ହଗିଛି ସେ ଜାଣିଛି। ଇଏ ଯେଉଁ ଟାଉନ ଲୋକ ଆଜିକାଲି ହଗୁଛନ୍ତି ଝାଡ଼ା, ଆମର ମନେ ପକାନ୍ତୁ ପିଲାଦିନେ ସ୍କୁଲରେ ସାର୍ ମାନେ ପାଠ ଭୁଲ କଲେ ଦଣ୍ଡ ଦେଉଥିଲେ ଚେୟାର, ମନେ ଅଛି? ଏଇମିତି ବସେଇ ଦିଅନ୍ତିନି, ମାନେ ଏଇମିତି ବସ୍ତା। ଏବେ ସାରା ଲୋକ ହଗୁଛନ୍ତି ସେମିତି। ତମେ ଲେଟ୍ରିନ୍ ଉପରେ ସାରା ପୃଥିବୀରେ ସବୁଠାରୁ ଆରାମ କାମ ଝାଡ଼ା, ତାକୁ ତମେ କେତେ, ଆମେ ଗାଁ ଗହଳି ଲୋକ ଗୁଡ଼ାକୁ ଘଷି ଘଷି ବେଳେବେଳେ ଗୁଡ଼ ଘଷି, କେତେ ସୁନ୍ଦର ଝାଡ଼ା ଆମର। କିନ୍ତୁ ନା ଗାଁ ଗାଁ ପିଲାଦିନ ଆଜି ତୁମକୁ କୋଟିଏ ଟଙ୍କା, ଗାଁକୁ ଗୋଟେ ଗାଡ଼ି ଆସିବ, ଗାଁ ଯାକ ପିଲା ଧାଉଁଥିଲେ, ସିଏ ଥିଲା ଗାଁ। ବିଲ ହିଡ଼ରେ ହାଟରୁ ଫେରୁଥିବ, ଚପଲ ଧରିକି ଘର ଦୁଆର ମୁହଁରେ ଆଗରେ ରେକର୍ଡ ଡ୍ୟାନ୍ସ ଆଗେ ହେବ, କାଦୁଅ ଛଡ଼ାଯିବ, ତାପରେ ଘରକୁ ଏଣ୍ଟ୍ରି। ଇଏ ହେଉଛି ଗାଁ। ରାତି 10ଟା ବେଳକୁ ଲୋକ ଲଣ୍ଠନ ଲିଭେଇକି ଶୋଇବେଣି, ରାତି 2ଟା ବେଳକୁ 2 ଥର ମୁତିକି ଉଠିବେଣି, ସିଏ ହେଉଛି ଗାଁ। ସେଇ ସମୟରେ ଆମ ଗାଁ ଗାଁ। ଆଉ ମୋର କାହିଁକି ଏଇ ଗାଧେଇବା କଥାରୁ ଗୋଟେ କଥା ମନେ ପଡ଼ିଲା ଯେ କଲିକତା ଟାଉନ୍ ଉପରେ ଜଣେ ଲେଡ଼ିଜ୍ ରହୁଥିଲେ। ଏଇଟା ଶୁଣନ୍ତୁ, କଲିକତା ପୁରା ଟାଉନ୍, ବେଙ୍ଗଲ ଏରିଆ ଟାଉନ୍ ଉପରେ ଜଣେ ଲେଡ଼ିଜ୍ ରହିଛନ୍ତି, ତାଙ୍କର ଆଉ କେହି ନାହାନ୍ତି। 22-23 ବର୍ଷ ହେବ, କ'ଣ ଗୋଟେ ସଂସ୍ଥାରେ ଚାକିରି କରିଛନ୍ତି। ସବୁଦିନ 10ଟା ବେଳେ ଅଫିସ ଯାଆନ୍ତି, 5ଟା ବେଳେ ଆସନ୍ତି। ଆଉ ଯେତିକି ସମୟ ସେ ଘରେ ରହନ୍ତି, ତାଙ୍କର ଗୋଟେ କୁକୁରଟେ ଥିଲା, ତାକୁ ବହୁତ ଭଲ ପାଆନ୍ତି, ଟମି ତା ନାଁ। ଟମି, আমি তোমাকে ভালোবাসি ଟମି। ସବୁବେଳେ କୁକୁର। କିଏ ଡାକୁଛ? ଓ ରୁହ, ଗୋଟେ କଥା କହୁଛି, କହିସାରେ, ନାଚିବା ସାଙ୍ଗ ହେଇକି ରୁହ। ତ ସବୁବେଳେ କୁକୁର ଟିକେ ଭଲ ପାଏ। ଘରଟା ଗୋଟେ ବଡ଼ ଘର ନେଇଛି, 2ଟା ବେଡ଼ରୁମ୍ ବାଲା ଘର, ବାଥରୁମ୍ ଫାଥରୁମ୍ ଅଛି, ମାର୍କେଟ ଉପରେ। ତାର କବାଟ ଦେଇକି ଦିନେ ଅଫିସ ଯିବ, ଟାଇମ୍ ହେଇଗଲାଣି, ଗାଧଉଛି। ଟାଉନ ଗାଧେଇବା ତ ଜାଣିଛନ୍ତି, ଲୁଗାପଟା ନାହିଁ, ଟୋଟାଲି ଖୋଲି ଖାଲିକିରି ସାୱାରରେ ଗିଲାସ ଧୋଇଲା ଭଳିଆ ଗାଧଉଛି। ହଠାତ୍ ତାର କ'ଣ କୁକୁର କଥା ମନେ ପଡ଼ିଗଲା, ଆଉ ପୁରା ଲୁଗାପଟା ନାହିଁ ଦେହରେ, ନଙ୍ଗଳା। ହଠାତ୍ କବାଟ ଖୋଲି ଦେଇକି ଟମି ଦେଖିଲା, ଆଉ ଖାଲି ଝିଞ୍ଜିରଟା ପଡ଼ିଛି, କୁକୁରଟା ନାହିଁ। ଟମି তুমি কোথায় গেল ଟମି କହିକି ଯାଇକି ଏ ରୁମ୍ ଦେଖେଇଦେଲା, ନାହିଁ। ଘର ଭିତରେ ଏ ଟମି তুমি কোথায়, ଏ ରୁମ୍ ଦେଖେଇଦେଲା, ଟମି ନାହିଁ। ବାଥରୁମ୍ କିଚେନ୍ ଦେଖେଇଦେଲା, କବାଟ ଖୋଲିକି ପଳେଇ ଆଇଲା ବଜାରକୁ। ଆଉ ତା ଦେହରେ କିନ୍ତୁ ସୂତା ଖଣ୍ଡେ ବି ନାହିଁ। ମାର୍କେଟରେ ଦାଦୁ ଦାଦୁ তুমি আমার ଟମିকে ଦେଖିଛ? ତାକୁ ଆଗେ ଦେଖୁଛନ୍ତି, ନା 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 ନା, আমি ଟମିকে ହୋ ମଉସାଇ ମଉସାଇ তুমি আমার ଟମିকে ଦେଖିଛ? ଏମିତି ଧାଇଁଛି। ଆଉ ହଠାତ୍ ଗୋଟେ ଛୋଟିଆ ଛୁଆଟା ମାର୍କେଟରେ ତାକୁ ଦେଖିକି ଦିଦି କହିଲା, ହସିଲା, হি মা আমার দেহে যে কিছু নাই কি করে আমি କହିଲା। ସେ ସାଇଡ଼୍ରେ ଗୋଟେ ଫଟୋ ଫ୍ରେମ୍ ଦୋକାନ ଥିଲା, ଏଇ ଯେଉଁ ଫଟୋରେ ଫ୍ରେମ୍ ଲଗାନ୍ତି। ହଠାତ୍ କି করে আমি କହିକି ସେ ଗୋଟେ ଫ୍ରେମ୍ଟାକୁ ଆଣିକି ଏମିତି ଲଗେଇଦେଲା। ସେଟାର ଖାଲି କାଚଟା ଫ୍ରେମ୍ ଲାଗିଛି, କିନ୍ତୁ ଫଟୋ ଲାଗି ନାହିଁ, ମାନେ ସଫା କାଚଟା। ସିଏ ଅନ୍ୟମନସ୍କରେ আমি ଟମି ଏମିତି ଧରିଦେଇକି ପୁରା ସଫା କାଚଟା ଯାଇଛି। ଦାଦୁ ଦାଦୁ তুমি আমার ଟମିকে ଦେଖିଛ? আমি ଦେଖିନି। ମଉସାଇ ମଉସାଇ ଏମିତି ଧାଇଁଛି, 5 କିଲୋମିଟର ଖଣ୍ଡେ ଧାଇଁକି ପଳେଇଲାଣି ଫ୍ରେମ୍ଟା ଧରିକି। ଆପଣ ଦେଖିଥିବେ ମଣିଷ ଯେତେବେଳେ ଥକିଯାଏ ତା ପାଟିରୁ ୱାର୍ଡ଼ ସ୍ଲିପ୍ କରିଯାଏ। ମାନେ ରାମ ଗୋଟିଏ ଭଲ ପିଲା କହିବାର ଥିବ, ଥକି ଯାଇଛି, ରାମ ଭଲ ପିଲା ଗୋଟିଏ ଛାଡ଼ି ଦେଇଛି। ଯେମିତି ଇଏ ଯେଉଁ ଧାଇଁ ଧାଇଁ ଯାଇଛି, ଗୋଟେ 80-90 ବର୍ଷର ବୁଢ଼ାଟେ ଆସୁଥିଲା, ତା ପାଖରେ ପହଞ୍ଚି କହିଲା ମଉସାଇ ମଉସାଇ ମଉସାଇ। ବୁଢ଼ା କହିଲା କି ହলো? ସେ କହିବା କଥା তুমি আমার ଟମିকে ଦେଖିଛ? ସେ କହିଲା ମଉସାଇ তুমি আমার ଦେଖିଛ? ମଉସା ତାପରେ আমি তো জীবনে অনেক অনেক দেখেছি, ହେଲେ ଫାର୍ଷ୍ଟ ଟାଇମ୍ ଏଇ ଫ୍ରେমের ବାନ୍ଧା ଫାର୍ଷ୍ଟ ଟାଇମ୍ ଦେଖଲା। ଫ୍ରେମରେ ମାନେ କ'ଣ? ଛାଡ଼ନ୍ତୁ, ରାତି ଅନେକ ହେଲାଣି, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ପୁଣି ଆସୁଛି। ମୁଁ ଯିବି ନାହିଁ, ଯିବି ନାହିଁ। ମୁଁ ମଝିରେ ଏମିତି ପଳେଇବି ପଳେଇବି ବୋଲି 3 ଥର ଖଣ୍ଡେ କହିବି।
ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା ଆସୁଛେ। କାହିଁକି ପ୍ରଶ୍ନ କାହିଁକି? ପ୍ରଥମ କାରଣ ହେଉଛି ଯେ ମୁଁ ଯାହା କହୁଛି ତା ଆପଣ ଶୁଣୁଛନ୍ତି କି ନାହିଁ। ମୁଁ ଯଦି କହିବି ଯାଉଛି, ଆପଣ ହେ ଯାବେ କାହିଁକି ବଡ଼ ପଳେଇବି, ଆପଣ କହିବେ ନା ଯିବିନି। ଏକ ଦୁଇ ନମ୍ବର କାରଣ, ସେ ଭିତରେ ଆହୁରି 85 କଳାକାର ଅଛନ୍ତି ମିଶେଇକି ଦୈତାରୀ ପଣ୍ଡାକୁ। ସିଏ କହିବେ ଇଏ ଶଳାଟି ଯାଇକି ଦେଢ଼ ଘଣ୍ଟା ଗପିବ, ଆମେ ନାଟକ କରିବୁ ନା ନାହିଁ, ପଳେଇ ଆସୁନି। ସିଏ ଜାଣିବା ଦରକାର ପପୁ ପଳେଇ ଆସୁଛି, ଲୋକ ଛାଡ଼ୁନାହାନ୍ତି, ଆଉ ସେ ଯିବେନି। ଆଉ ଗୋଟେ ପଏଣ୍ଟ ମନେ ପକାନ୍ତୁ, ଆଜିକି 25-30 ବର୍ଷ ତଳେ ଏ ମାଇକ୍ରୋଫୋନଟାରେ ଗୋଟେ ତାର ନାଗୁଥିଲା, ମନେ ପକାନ୍ତୁ, ଲମ୍ବା ତାର, ମାନେ ଉଦାହରଣ 15 ବର୍ଷ ତଳେ 20 ବର୍ଷ ତଳେ ଯେତେବେଳେ ମାଇକ୍ରୋଫୋନରେ ତାର ନାଗୁଥିଲା, ସେତେବେଳେ ମେଲୋଡ଼ି କେମିତି କରନ୍ତି ଭାଇ ଟିକେ ହ୍ୟାଲୋ ହ୍ୟାଲୋ, दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ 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 पंचुआ। नफरत की दुनिया को छोड़ के खुश रहना, ना ना जो कहले तार संधिरे नागला, खुश रहना आ आ आ मेरे ମନେ ପଡ଼ିଲା। ସେତେବେଳେ ସେ ସାଉଣ୍ଡ ଭାଇ ମୋତେ କହନ୍ତି ପପୁ ଯାଉଛୁ 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହେବନି। 10 ମିନିଟ୍ କହିଛନ୍ତି ସମ୍ଭାଳିଲେ, 12 ମିନିଟ୍ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ। ଆଉ ଆଜି କୁମାର ଗାଁରେ ଏଇ ଯେଉଁ ମଞ୍ଚକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ବିଦ୍ୟା ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଏତେ ବେହିଆ ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ କହିବେ ଶଳାଟି ପଳେଇ ଆସୁନୁ, ତୋତେ କୁହାହେଇଥିଲା 10 ମିନିଟ୍। ସେତେବେଳେ ମୁଁ କ'ଣ କରୁଥିଲି, କହିକି ପଳଉଥିଲି। ଏବେ କିଳା ପଘା ନାହିଁ। ତାଙ୍କର କହିବା କଥା ଆଲୋ ସଖୀ ଆପଣ ଆମ ହାତ ଆପେ ରଖି ଯେଉଁ ଭଦ୍ରାମିରେ ଯାଇଛୁ ସେ ଭଦ୍ରାମିରେ ପଳେଇ ଆସିବୁ, ଲୋକ ଚିଆରେ ଫିଙ୍ଗିଲେ ଆମକୁ କହିବୁନି। ମୁଁ ତେଣୁ କହିଲି ପଳେଇବି, ବୁଝିଲେ? ଆସୁଛି, ଯିବିନି ଯିବିନି। ମୁଁ ଗୀତ ଗାଇନି, ଗୀତ ଶୁଣିବାନି? ଆ ପ୍ରବଳ ଗୀତ। କୋଉଟା? ଷଣ୍ଢ ଚନ୍ଦ୍ରବଦନୀ। ହେ ସମସ୍ତେ ଗୋଟେ ଗୋଟେ କହିନେ ମୋ ମନକୁ ଯୋଉଟା ହବ ଗାଉଛି। ଆଉ ଲୋ ପୋଡ଼ା ମୁହିଁ, ହଁ ଲୋ ପୋଡ଼ା ମୁହିଁ ପ୍ୟାର ତତେ କରିମି ଘାଇଁ ଘାଇଁ, ନିଶା ନିଶା ରାତି ଗାଇବି ଲାଷ୍ଟକୁ। ସେଟା ତେଲ ପାଣି ଜିନିଷ ଆଗେ ଦେଲେ ଅଡ଼ୁଆ। ନା ନା ନା, ଇଏ ଟୋକା ଉତ୍ପାତ ହେଇକି ଥିବେ, ମୁଁ ଆହୁରି ତାଙ୍କୁ ଚାଖନା ଦେବି ନା କ'ଣ ମଦ ଗୀତ ଗାଇକି ନା ଲାଷ୍ଟରେ ଗାଇକି ପଳେଇବି, ତମେ ମରାପିଟା ହୁଅ। ପରବର୍ତ୍ତୀ ଗୀତ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ ମୁଁ ନିଜେ। ଗୀତଟି ହେଉଛି ଲୋ ପୋଡ଼ା ମୁହିଁ ଯାଉଛି ନା ସରି ପ୍ୟାର ତତେ କରିମି ଘାଇଁ ଘାଇଁ। Music please. ତୋର ନରମ ନରମ ଗାଲ ଭାବିବି କରିଛି ଗେଲ, ଓହୋ ତୋର ନରମ ନରମ ଗାଲ ଦେଖି ହେଲି ମୁଁ ବିକଳ, ଗେଲ କରିମି କରିମି ଭାବି ମୁଁ ହେଇଗଲି କାଙ୍ଗାଳ, ମନ କରି ମୁହଁଟାକୁ ଛାଟି ଦଉଛୁ କେନେ, ଥରେ ରକମ ରକମ ଏଠି ସବୁଦିନେ, ଅଙ୍କେଇ ବଙ୍କେଇ କହିପାରିବିନି ସିଧା କହୁଛି ମୁହିଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କରିମି ଘାଇଁ ଘାଇଁ। ଓହୋ ହୁଁ ହୁଁ।
କରି କରି ଚାଲୁଛୁ ମୋ କଜଳ ପାତି, ତୁ ସୁନ୍ଦରୀ ଝିଅ ମୁଁ ହେମି ତୋର ପରଜାପତି ଲୋ। ତୁ ଲାଜ କରି କରି ଚାଲୁଛୁ ମୋର ସଜଳ ପାତି, ତୁ ସୁନ୍ଦରୀ ଝିଅ ମୁଁ ହେମି ତୋର ପରଜାପତି ଲୋ। ରଙ୍ଗ ତୋର ଡଉଲ ଡାଉଲ ଅଙ୍ଗ, ତାପରେ ବି ଦେଖଉଛୁ ତୁ ଅଲଗା ପ୍ରକାର ରଙ୍ଗ। ଆଲୋ ବୁଲେଇ ବଙ୍କେଇ କହିପାରିବିନି, ସିଧା କହୁଛି ମୁଇଁ। ଲୋ ପୋଡ଼ା ମୁହିଁ ପ୍ୟାର ତତେ କରମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କରମି ଘାଇଁ ଘାଇଁ। ଓହୋ। ଓହୋ। କଅଁଳ ବଚନ କହି କହି ତୁ ମାରୁଛୁ ଘନ ଘନ, ଅଜାଗା ଘା ଦେଖେଇ ପାରୁନି ଦେଖୁଛି ମୁଁ ପ୍ରତିଦିନ। କଅଁଳ ବଚନ କହି କହି ତୁ ମାରୁଛୁ ଘନ ଘନ, ତଥାପି ମୁହଁ ଦେଖେଇ ତତେ ଡିଲସ ପାନ ଦେବି, ମୋ ମାଇକିନା ଯଦି ହବୁ ତତେ ହକାଣି କିଣି ଦେବି। ଆଲୋ କାନ୍ଥକୁ ବାଡ଼କୁ କହିପାରିବିନି, ସିଧା କହୁଛି ମୁଁ। ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ। ଲୋ ପୋଡ଼ା ମୁହିଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ।